ପାଏନ୍ ହେଲା ଜହର୍, ପାଏନ୍ ହେଲା ଜହର୍, ଇ କଥା ଆମେ କାଁ ହେଲା ଯେ କହୁଛୁ। ଏନ୍ତା ଗୋଟେ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ସୁଳେକେଲା ଗାଁରେ। ସୁଳେକେଲା ଗାଁର 7 ନମ୍ବର ୱାର୍ଡନେ ରହୁଥିବାର 45 ଜଣରୁ ଅଧିକା ଜନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇକରି ପହଲା ବେଲପଡ଼ା ଡାକ୍ତରଖାନାନେ ଚିକିତ୍ସିତ ହେବାର ପରେ 40 ଜଣ ଗୁରୁତରଙ୍କୁ ବଲାଙ୍ଗୀର ଆର୍ ପାଟଣାଗଡ଼ ଡାକ୍ତରଖାନାକେ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତର ରବୀନ୍ଦ୍ର ମେହେରଙ୍କର କହିବାର ଅନୁସାରେ ପହଲା ଦିନ 30 ଜଣ ରୋଗୀ ଚିହ୍ନଟ ହେଇଥିବାର ବେଲେ ଆଜ 17 ଜଣ ରୋଗୀ ଚିହ୍ନଟ ହେଇକିନା ଚିକିତ୍ସିତ ହେବାର ଦେଖିଛନ୍। କିଛି ରୋଗୀ ବଲାଙ୍ଗୀର ଆର୍ ପାଟଣାଗଡ଼ ଡାକ୍ତରଖାନାକେ ସ୍ଥାନାନ୍ତରିତ କରାଯାଇଥିବାର ବେଲେ ପାଏନ୍ ଲାଗି ଏନ୍ତା ସମସ୍ୟା ଉପୁଜିଛେ।
ମୁଁ ଡକ୍ଟର ରବୀନ୍ଦ୍ର ମେହେର, ମେଡ଼ିକାଲ ଅଫିସର ଇନଚାର୍ଜ CSC ବେଲପଡ଼ା। ଯୋଗୁଁ ବେଲପଡ଼ା ଅଣ୍ଡରରେ ଆମର ସୁଲେକେଲା PHC new ଯାଉଛି। ପ୍ରକୃତରେ ଝାଡ଼ାବାନ୍ତି କେସ୍ ହେଇଛି, 27 ତାରିଖ ଦିନ ରାତିରେ ହେଇଛି। 28 ତାରିଖ ଦିନ ସକାଳେ ଆମେ ଜାଣିଲୁ। ଆଉ ଆମେ 28 ତାରିଖ ଦିନ ଯାଇଥିଲୁ, ମାଇକ୍ରୋବାୟୋଲୋଜି ଟିମ୍ ବି ଆସିଥିଲେ, ସେମାନେ ସ୍ୱାବ୍ କଲଚର୍ ନେଇକରି ଯାଇଛନ୍ତି। ଆଜି ବି ଆମେ ଯାଇଥିଲୁ, ଏବେ ବି ଟିମ୍ ସେଇଠି ଅଛନ୍ତି ମୋର। ଆଉ କାଲି ହେଇଥିଲେ 30ଟା କେସ୍, ଯାହାକି ପାଟଣାଗଡ଼ 6-7 ଜଣ ଆଡ଼ମିଟ୍ ଥିଲେ, ସେଥିମଧ୍ୟରୁ 5-6 ଜଣ ଘରକୁ ପଳେଇ ଆସିଲେଣି। ଦୁଇଟା ଆଜି ଗୋଟେ ଛୁଆଟିଏ ଆଡ଼ମିଟ୍ ହେଇଛି, ଏବେ ଯାଇଛି ରିସେଣ୍ଟ, ମୁଁ ତାକୁ ଦେଖିକିରି ଆଇଛି ପାଟଣାଗଡ଼ରୁ। ଆମ ବେଲପଡ଼ାକୁ ଯେଉଁ କେସ୍ ଆସିଲା ଆମେ ଏଇଠି ଟ୍ରିଟମେଣ୍ଟ କରୁଛୁ। ତାଙ୍କର ବାଧ୍ୟରେ ସେମାନେ ଯଦି କହିବେ କି ମୁଁ ବଲାଙ୍ଗୀର ଯିବି ଆଜ୍ଞା କି ମୁଁ ବୁର୍ଲା ଯିବି, ସେଟା ତ ସାର୍ ଆମେ ତାକୁ ଅବଜେକ୍ସନ୍ କରିପାରିବୁନି। ସେ ଟିକଟରେ ଲେଖିକିରି ଯାଉଛନ୍ତି। କିନ୍ତୁ ଏଇଟା ଆକ୍ଚୁଆଲି ଯାହା ମୋତେ ଲାଗୁଛି ସାର୍, ଏଇଟା କଣ୍ଟାମିନେସନ୍ ୱାଟର ଇନଫେକ୍ସନ୍ ହେଇପାରେ। ମୁଁ ବିଡ଼ିଓଙ୍କୁ ବି ଜଣେଇଛି, RWSSକୁ ବି ଚିଠି କରିଛି। ସେଇ ଚିଠିର ନମୁନା ବି ମୁଁ ମୋ CDMକୁ ଦେଇଛି, ବିଡ଼ିଓକୁ ବି ଦେଇଛି, RWSSକୁ ବି ଦେଇଛି।
ନିରୁପମା ମନିରା, ମୁଇଁ ସୁଲେକେଲା ଗାଁରେ କାମ କରସି। କାଲି ଯଦି ଝାଡ଼ା ହେଲା ବୋଲେ 26 ତାରିଖ ରାତିରୁ ଏଟା ଅପସନ୍ ହେଇଛି ଝାଡ଼ାଟା। ତାପରେ 24 ତାରିଖ ରାତିରୁ 3-4ଟା ଗାଁ ହସ୍ପିଟାଲରେ ପଡ଼ିଥିଲେ। ତାପରେ କାଲି ସବୁ 4-5ଟା ଗଲେ, ଆଜି ଫେର ଝାଡ଼ା ଲାଗି ଆଜି 4-5ଟା ବାହାରିଛନ୍। ତାପରେ ପାଟଣାଗଡ଼ରେ ଅଛନ୍ କେତେଟା, ତାପରେ ବଲାଙ୍ଗୀର ରେଫର ହେଇଛନ୍। ତାପରେ ଆମେ
କେତେ ଜଣ ଆକ୍ରାନ୍ତ ଅଛନ୍?
40-45 ତକ ହେଇଯିବେ।
45 ଜଣ ହେଇଯିବେ।
ହଁ।
ତ ଜଣେ
ଯେ ଅଧା କିଛି ଭଲ ହେଲେ ନ, ଅଧା ରେଫର ହେଇକରି ପାଟଣାଗଡ଼ରୁ ବଲାଙ୍ଗୀର ରେଫର ହେଇଛନ୍।
କାହିଁକି ଲାଗି, କାରଣ କାଣା?
କାରଣ ବୋଲେ ସେ ଟ୍ୟୁବୱେଲ୍ ସେ ପାଣି ଯେନ୍ ଆଉଛେ ସଫଲେ ପାଣି, ଟେଷ୍ଟ କଲେ ଯେ ସେଥିରେ ଗୋଟେ କାଣା ପ୍ରୋବ୍ଲେମ୍ ବାହାରିଲା ବୋଲିକରି କହୁଛନ୍। ସେଟା ବନ୍ଦ କରାହେଇଛି ପାଣିଟା।
ବାହାରର ପାଣି ମିଶୁଛି।
ହଁ। ମେଟ୍ରନ୍ ଦଉଛୁ, ORS ଦଉଛୁ, ତାପରେ ଜିଙ୍କ୍ ଟ୍ୟାବଲେଟ୍ ଦିଆହଉଛି, ତାପରେ ଏସିଡ୍ର ଦିଆହଉଛି। ଟିକେ କମି ଆସିଲାନ, ଆଉ କାଲିର ଅପେକ୍ଷା ଆଜି ଟିକେ କମିଛି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।